ପଣ୍ଡିତ ବିନୋଦ ବିହାରି ନାୟକ, ବିରଜା କ୍ଷେତ୍ର ନିବାସ।
କ'ଣ ଆଜି ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିରର ଆଜି ଘୋଷଯାତ୍ରା ହେଉଛି, କ'ଣ ସେ ବାବଦରେ କହିବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ଘୋଷଯାତ୍ରା ପତିତ ପାବନ ଯାତ୍ରା। ପତିତ ପାବନ ଅର୍ଥେ ପ୍ରାସାଦ ବାହାର ଭକ୍ତମାନଙ୍କୁ, ଅଗଣିତ ଦୁଃଖୀମାନଙ୍କୁ, ଦରିଦ୍ରମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବା ପାଇଁ, ଦିବ୍ୟ ଗତି ଦେବା ପାଇଁ, ଜଗତର ପରମାନନ୍ଦ ବିତରଣ କରିବା ପାଇଁ ଏବଂ ଜଗତର ସାମ୍ୟ, ଶାନ୍ତି, ଭ୍ରାତୃତ୍ୱ ଭାବ ବିତରଣ କରିବା ପାଇଁ ଜଗନ୍ନାଥଙ୍କ ହେଉଛି ଆଦର୍ଶ ଔଦାର୍ଯ୍ୟ ଯାତ୍ରା, ମାଧୁର୍ଯ୍ୟ ଯାତ୍ରା, ଐଶ୍ୱର୍ଯ୍ୟମୟ ଯାତ୍ରା।
ଯାତ୍ରା ଆଜି ହେଉଛି ତ ଆପଣଙ୍କର ହେଉଛି ମାନେ ରଥ ମାନେ ଆଜି ଟଣା କେତେ ବାଟ କ'ଣ ଯାଏ, କ'ଣ କେମିତି ତାର କରାଯାଏ କାର୍ଯ୍ୟକ୍ରମ ଟିକେ କହିବେ ସେ ବାବଦରେ।
ଭାରତୀୟ ପରମ୍ପରା ଏବଂ ବିଶେଷ ଉତ୍କଳୀୟ ପରମ୍ପରାରେ ମଞ୍ଚେ ସ୍ନାନଂ ରଥବର ଗତି ଶୟନଂ ଚାୟନଂ ଦେଉ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାବୃଟେ ପୃଷ୍ଠ ପୂଜା ଦୋଳ କେଳି ଦମନକ ଚାହ ଚାକ୍ଷ ପୂର୍ଣ୍ଣ ତୃତୀୟା ଇତି ଯାତ୍ରା ବିଧି ନିଗତତା ଦ୍ୱାଦଶ ନରେନ୍ଦ୍ର। 12 ମାସରେ 13 ଯାତ୍ରା ମଧ୍ୟରେ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କ ହେଉଛି ଅତି ପ୍ରସିଦ୍ଧ, ପବିତ୍ର ଏବଂ ଶ୍ରେଷ୍ଠ ଯାତ୍ରା। ଏବଂ ଏ ଯାଜପୁର କ୍ଷେତ୍ରର ଐତିହ୍ୟ ହେଉଛି ଆଜି ଠାକୁର ମହାପ୍ରଭୁ ତିନି ମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ସହିତ ରଥାରୂଢ଼ ହେବେ। ଆଜି ଭକ୍ତମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରିବେ, ପୂଜା କରିବେ, ଦୀପ ଦେବେ ଏବଂ ଆନନ୍ଦ ଲାଭ କରିବେ। ଆସନ୍ତାକାଲି ଠାକୁରଙ୍କର ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଗୁଣ୍ଡିଚା ବାଡ଼ିକି ଯିବେ। ଅଜସ୍ର ଭକ୍ତମାନେ, ସଂକୀର୍ତ୍ତନ ପଟୁଆର, ସାଧକମାନେ, ପ୍ରଶାସନ, ଆରକ୍ଷୀ ବନ୍ଧୁମାନେ ସମସ୍ତଙ୍କ ସହଯୋଗରେ ଏବଂ ଅନ୍ୟାନ୍ୟ ଅନନ୍ୟ ଅନୁଷ୍ଠାନ, ଗୀତା ଜାଗରଣ ପରିଷଦ, ଅନ୍ୟାନ୍ୟ ଯାଜପୁର ଭଲଣ୍ଟିୟର ଅନୁଷ୍ଠାନମାନେ ସମସ୍ତେ ସହଯୋଗ କରିକିରି ରଥକୁ ଗୁଣ୍ଡିଚା ମନ୍ଦିରକୁ ଶାନ୍ତିରେ ଆନନ୍ଦରେ ନେଇଯିବେ।
ଧନ୍ୟବାଦ।